କ୍ଷୋଭ, ଅସନ୍ତୋଷ ଓ ଆକ୍ରୋଶ ମାନବିକତାକୁ ଦୋହଲାଇ ଦେଲା ଭଳି ଦୃଶ୍ୟ କାନ୍ସ ଫେଷ୍ଟିଭାଲରେ ଦେଖିବାକୁ ମିଳିଛି। ଏଠାରେ ରେଡ୍ କାର୍ପେଟରେ ଜଣେ ଯୁବତୀ ଅର୍ଦ୍ଧନଗ୍ନ ହୋଇ ଦୁଷ୍କର୍ମ ବିରୋଧରେ ନାରା ଦେବା ଚର୍ଚ୍ଚା ବିଷୟ ପାଲଟିଛି। ଆମ ଉପରେ ଦୁଷ୍କର୍ମ ବନ୍ଦ କର ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ସମ୍ପୃକ୍ତ ଯୁବତୀ। ବିକ୍ଷୋଭ ବେଳେ ନିଜ ଅନାବୃତ ଦେହରେ ୟୁକ୍ରେନୀୟ ପତାକାରେ ଚିତ୍ରିତ କରିଥିଲେ ସମ୍ପୃକ୍ତ ଯୁବତୀ। ୟୁକ୍ରେନରେ ଯୌନ ନିର୍ଯାତନା ଓ ଦୁଷ୍କର୍ମ ଭଳି ପାଶବିକ ଅତ୍ୟାଚାରକୁ ବିରୋଧ କରି ସମ୍ପୃକ୍ତ ଯୁବତୀ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି। ଯୁବତୀ ଜଣକ ଅର୍ଦ୍ଧନଗ୍ନ ଅବସ୍ଥାରେ ସର୍ବସମ୍ମୁଖରେ ଏମିତି ନାରା ଦେବା ସମସ୍ତଙ୍କୁ ବିଚଳିତ କରିଛି। ଘଟଣାସ୍ଥଳରେ ସୁରକ୍ଷାକର୍ମୀମାନେ ପହଞ୍ଚି ଯୁବତୀ ଜଣଙ୍କୁ କାବୁ କରିନେଇଥିଲେ। ସୁରକ୍ଷାକର୍ମୀମାନେ ସେଠାରୁ ଆସିବା ପୂର୍ବରୁ ଲାଲ ରଙ୍ଗରେ ଅଧା ପୋଷାକ ପିନ୍ଧିଥିବା ଯୁବତୀ ଜଣକ ଚିତ୍କାର କରିବା ସହ ଫଟୋଗ୍ରାଫରମାନଙ୍କୁ ପୋଜ୍ ଦେଇଥିଲେ। ତେବେ ସୂଚନା ଅନୁସାରେ, କାନ୍ସ ଫେଷ୍ଟିଭାଲରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କହିଥିଲେ ଯେ ଗତ ମାସରେ ୟୁକ୍ରେନରେ ଶତାଧିକ ଦୁଷ୍କର୍ମ ହୋଇଥିବା ଗଣମାଧ୍ୟମରେ ପ୍ରକାଶ ପାଇଛି। ରୁଷ ସୈନ୍ୟମାନେ ପାଶବିକ ଅତ୍ୟାଚାର ଜାରି ରଖିଥିବା ବେଳେ ଶିଶୁ ଏବଂ ନାବାଳିକାମାନେ ମଧ୍ୟ ବାଦ୍ ପଡ଼ିନାହାନ୍ତି। ପୂର୍ବତନ କଳାକାର ଜେଲେନ୍ସ୍କି କାନ୍ସ ଫେଷ୍ଟିଭାଲରେ ଭାଗ ନେଇ ଏକ ଭିଡିଓ ଜାରି କରି ଏଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ। ଜେଲେନ୍ସ୍କି କହିଛନ୍ତି ଯେ ପୂର୍ବରୁ ରୁଷ ସୈନ୍ୟମାନଙ୍କ ଦ୍ୱାରା ଅଧିକୃତ ଅଞ୍ଚଳଗୁଡ଼ିକରେ ଛୋଟ ପିଲାଙ୍କୁ ଯୌନ ନିର୍ଯାତନା ଦିଆଯିବା ସହ ବହୁ ସଂଖ୍ୟାରେ ଦୁଷ୍କର୍ମ କରାଯାଇଛି। ୟୁକ୍ରେନରେ ଚାଲିଥିବା ଯୌନ ହିଂସା ବିରୋଧରେ ଉକ୍ତ ଯୁବତୀ ଜଣକ ପ୍ରତିବାଦ ପ୍ରଦର୍ଶନ କରିଥିଲେ। ତୁରନ୍ତ କାନ୍ସ ସୁରକ୍ଷା କର୍ମୀମାନେ ଧାଇଁ ଆସି ତାଙ୍କୁ ଗୋଟାଏ କୋଟ୍ରେ ଢାଙ୍କି ସେଠାରୁ ନେଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।